ବାଟ। ଏ କବିତାଟି ହେଉଛି ବାଟ। ବାଟ କହିଲେ ଆମେ ଯେଉଁଠି ବସିଛୁ, ୟାର ଲମ୍ବ ଯେ କେତେ କେହି ମାପି ପାରିବେ ନାହିଁ। ସାରା ପୃଥିବୀ ପାଇଁ ଏ ଗୋଟିଏ ବାଟ, ୟାର ଛେଦକ କେଉଁଠି ନାହିଁ। ଇଏ ପାଣିରେ ବାଟ, ଇଏ ଆକାଶକୁ ବାଟ, ଏବେ ତ ଚନ୍ଦ୍ରଲୋକକୁ ବାଟ ପଡ଼ିଗଲାଣି। ବାଟ ଏକ ଅପରିସୀମ, ତାର ସୀମା ସରହଦ କିଛି ନାହିଁ। ଯୁଆଡ଼େ ଚାହିଁବ ବାଟ। ସେଇ ବାଟର କବିତା ମୁଁ ଆପଣଙ୍କୁ ଶୁଣାଉଛି, ଆପଣ ଶୁଣିବେ। ଅସରନ୍ତି ପଥ ତୁହି ସରିବାର ଦେଖି ନାହିଁ, ଜଳ ସ୍ଥଳ ଆକାଶକୁ ଘେରି ପଥ ତୁହି ବସିଥାଉ, ସାପ ପରି ହୋଇଥାଉ। ଅକ୍ଷର ତୁ କ୍ଷର ନହୁଁ ଅସରା ସବୁରି। ଚିହ୍ନା ଚିହ୍ନା ଅଚିହ୍ନା ତୁ ଅଙ୍କା ବଙ୍କା ଛକି ପରି କେତେ ରୂପ ରହିଥାଉ ଶୋଇ। ନିର୍ବିକାର ସର୍ବଂସହା ତୋତେ ମୁଁ ଦେଖିଛି ଯାହା, ଛାତି ତୋର ଦେଇଛୁ ପତାଇ। ତୋ ଉପରେ ଶବଯାତ୍ରା ଶୋଭାଯାତ୍ରା ଯେତେ କିଛି, ମଳ ମୂତ୍ର ସବୁ ବସ୍ତୁ ଯାହା ପଡ଼ିଯାଏ, ବାରଣ ତୁ କରିନାହୁଁ, ସବୁକୁ ଆଦରି ନେଉ, ମା ପରି ତୋ ଦେହ ସହେ। ତୁ ବାଟ, ଅୟନ, ପଥ, ସରଣୀ, ତୁ କେତେ ନାମ, ଜଳପଥ, ସ୍ଥଳପଥ, ଆକାଶ ସବୁଠି। ତତେ କେହି ମାପି ନାହିଁ, ଅକଳନ ବାଟ ତୁହି, ଦଶ ଦିଗ ଯାଇଅଛୁ ଘୋଟି। ଇଏ ମୋର ବାଟର କବିତା। ଘାଟ, ଏ ଘାଟ କେତେ ତୀର୍ଥରେ କେତେ ଘାଟ, ଏ ଅସୀମ। ଏ ଘାଟ ସବୁ ଜାଗାରେ ପବିତ୍ର ଘାଟ। ବାରାଣସୀ ଘାଟ କୁହ, ଦଶାସିନୀ ଘାଟ କୁହ, ଯେତେ ଘାଟ ଅଛି, ମହୋଦଧିର ଘାଟ କୁହ ବା ମହାନଦୀର ଘାଟ କୁହ, ଘାଟ କେତେ ଘାଟ। ସେଇ ଘାଟ ଉପରେ ସେ କବିତାଟି ମୋର ପଢ଼ିବି, ଆପଣ ଟିକେ ଶୁଣିବେ। ମୁଁ ଯେତିକି ଲେଖିଛି ସେ ତ ଅନେକ କଥା, ଆପଣ ଟିକେ ଶୁଣିବେ। ଘାଟ କେତେ ପରିମାଣର ଘାଟ, ଆଉ କେଉଁ କେଉଁ ସ୍ଥାନର ଘାଟ କେତେ କେତେ। ମୋତେ ଏଇ ଘାଟର କବିତା ପଢ଼ୁଛି। ନଈର ଘାଟ ମୁଁ ନଈ ସାଥେ ଅଛି ଅନେକ ଦିନୁ, କୋଟି ଅନୁଭବ ସାଇତି ରଖିଛି ଭୁଲିନି ମନୁ। କେତେକେ ପଥିକ ପାରି ହୋଇଛନ୍ତି ଦେଖିଛି ଆଖି, କେତେ କେତେ ତରି ଆସନ୍ତି ଏଠିକି ମୁଁ ତାର ସାକ୍ଷୀ। କେତେ ନର ନାରୀ ସ୍ନାନ ସାରି ଏଠୁ ଯାଆନ୍ତି ଫେରି, କେତେ ଅଶୌଚ ଶୌଚ ହୁଅନ୍ତି ସ୍ନାନ କରି। କେତେ କେଉଟଙ୍କ ଜୀବନ ଜୀବିକା କରନ୍ତି ଏଠି, ଗୋଟିଏ ନାଁରେ ଘାଟ ମୁଁ ରହିଛି ଆଦରି ମାଟି, ଘାଟ ମୁଁ ରହିଛି ଆଦରି ମାଟି। ଏ ଘାଟ ବିଷୟରେ ଏ କବିତାଟି ପ୍ରକୃତ କ'ଣ ଏତିକି ନା, ଆହୁରି ଅନେକ ଅଛି। ଆପଣ ଘାଟ କଥା ଟିକେ ଚିନ୍ତା କଲେ ବହୁତ କଥା ଆପଣ ମନକୁ ଆସିବ। ଆପଣ।
ଅନୁଭବ କରିବେ। ଏ ଘାଟ କ'ଣ ନଥାଏ ଘାଟରେ? ଏ ଘାଟ ପ୍ରତ୍ୟେକ ନଦୀରେ ଏ ଘାଟ ଦେଖିବାକୁ ମିଳେ। ପ୍ରତ୍ୟେକ ପୁଷ୍କରିଣୀରେ ଏ ଘାଟ ବି ଥାଏ। ନାଳରେ ଘାଟ ଥାଏ, କେନାଲରେ ଘାଟ ଥାଏ, ଘାଟ ସବୁଠି।